କି ମୁହଁ କେମିତି କରୁଛି। ଗୋଟେ ଗୀତ ଗାଇଲେ।
ଲାଡୁ, ଗୋଟେ ଗୀତ ବୋଲିଦେଲୁ। ଏଇଟା ଗୋଟେ ରୋଷେଇର ଟ୍ରିକ୍। କଞ୍ଚା ଅଦାଟାକୁ ଆମର ପକେଇଦେବେ ଡାଲମାରେ, ଏଟା ବଢିଆ ବାସ୍ନା ହବ।
ଆପଣଙ୍କ ପାଇଁ ଆଣିବେ ଖଣ୍ଡେ। ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ଅଛି ନା, ମୁଁ ଜାଣି ସାରିଲିଣି। ତାକୁ ଜବରଦସ୍ତି ନହେଲେ ହବନି। ହଁ, ଆ କରିଦଉଛୁ, ପାଟି କରିଦଉଛି ନା ମତେ ସେ।
ପାଟି କରିଦଉଛି ଏଥର। ଏଥର ଯୋଉଟା ମନ ନ ହଉଛି ପାଟି କରିଦଉଛି। ଦେଖିଆ, ଦେଖିଆ, ଦେଖିଆ କଣ ବାହାରିଲା, ଦେଖିଆ।
ଏଇଟା ଭାରି ମଜା ଲାଗେ।
ଦେଖିଆ। ଦେଖିଆ, ଦେଖିଆ।
ଦେଖିଆ।
ଓ ଓ ଓ ଓ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଆମେମାନେ ମାନେ ସକାଳ କାମ ସବୁ ସରିଗଲାଣି। ଆଉ ଏଇଠି
ଏଇ ଲାଡୁଲ, ଲାଡୁଲ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଲାଡୁଲ, ଏପଟେ, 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 ଏପଟେ।
ଏଇ ଏପଟେ।
ସେ ସେପଟେ ସେ କଥା କହୁଥିଲେ, ତାଙ୍କୁ ଚାହୁଁଛି ଏଇ ଗଳିକି
ଆଉ ଦେଖନ୍ତୁ, ଗଛରେ ଗୋଟେ ବଢିଆ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି।
ପୁରା।
ଆଉ ଫୁଟିଛି ନା ମମି ସେପଟେ ଯୋଉ ଧଳା?
ନା, ଧଳା କାଲି ମାଙ୍କଡ଼ ଖାଇ ଦେଇଛନ୍ତି।
ହୁଁ ହୁଁ
ଆମର ଏଠି ଗୋଲାପ ଫୁଲକୁ ପୁରା ମାଙ୍କଡ଼ ଏକଦମ ସେ ଡାଳ ଫାଳ ଦୁଇକି ଖାଇ ଦଉଛନ୍ତି। କାଲି କେତେ ହେଇଥିଲା, ଖାଇ ଦେଇଛନ୍ତି ମାଙ୍କଡ଼।
ଲାଡୁ।
ଏଇ, ବାବୁ, ବାବୁ।
ମମି, ଟିକେ ଗୀତ ଗାଇଲେ।
ଲାଡୁ, ଗୋଟେ ଗୀତ ବୋଲିଦେଲୁ।
ଆଜି ତ ହଉଛି ମଙ୍ଗଳବାର ଆଉ ଆଜି ସ୍ପେଶାଲ ଡାଲମାଟା ହବ। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟରେ ପୁଣି ଥରେ କହିଥିଲେ, ଆଗରୁ ତ ଆମେ ଡାଲମାର ରେସିପି ମମି ଦେଇଥିଲେ, ପୁଣି ଜଣେ କହିଛନ୍ତି ମମିଙ୍କ ବାଡ଼ିଆ ଡ଼ାଲମା। ବାଡ଼ିଆ ଡ଼ାଲମା କୁହନ୍ତି ନା ଆକୁ, ନା ମଙ୍ଗଳବାର ଡ଼ାଲମା?
ଡ଼ାଲମା ଆଉ।
ମମିଙ୍କ ଡାଲମାର ରେସିପି ଆଜି ପୁଣି ଥରେ ଆମେମାନେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ଚାଲନ୍ତୁ ଷ୍ଟାର୍ଟ କରି, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ତ ଦେଖିବେ। ଆଉ ତ ଚାଲନ୍ତୁ ଦେଖିବା ଏଇଠି ମମି କ'ଣ କରୁଛନ୍ତି। ବାପାଙ୍କ ପାଇଁ ରେଡି ବୋଧେ ଖାଇବା।
ଏଇଟା ଆପଣମାନେ ଜାଣିଥିଲେ, ଏଇଟା ହେଉଛି ଆମର ଏଠି ମିଳୁଛି ବାରବାଟୀରେ ପ୍ରାୟ ସଫିସିଏଣ୍ଟ। ଏଇଟା ମିଳେ ଦହି ଛେନା। ଏଇଟା ମୁଁ ଖଣ୍ଡେ ଭାଙ୍ଗିଛି ସେଥିରୁ। କ୍ଷୀର ଛେନା ତ ସବୁଠି ମିଳୁଛି, ଦହି ଛେନାଟା ସ୍ପେଶାଲ କିଛି ଜାଗାରେ ମିଳେ। ଆଉ ଏଇଟା ଭାରି ଟେଷ୍ଟି ଆଉ ବାପାଙ୍କର ଭାରି ପସନ୍ଦ।
ଛେନା ଗୁଡ଼।
ଛେନା ସାଙ୍ଗରେ ଏଇ ଗୁଡ଼।
ପାଚିଲା।
ପାଚିଲା କଦଳୀ ଯେକୁ ଏଇନା ଚକଟି ଦେଲେ ରୁଟିରେ ଖାଇବାକୁ ଏକଦମ ବଢିଆ। ଏଟା ବି ଚକଟା ହେଇଯିବ। ଆଉ ଏଇଟା ତ ପୁର ହୁଏ, ମେନ୍ ହଉଛି ଏଇଟା ପୁର ହୁଏ ପିଠାରେ ଦେବା ପାଇଁ, ଛେନା ପୁର କରିବାକୁ ଏଇଟା ବହୁତ ବଢିଆ। ପୁରା କେତେ ଟାଣ, ତାକୁ ଚକଟି ଦେଲେ ପୁରା ଗୁଣ୍ଡ ହେଇଯିବ। ଚକଟି ଦେଲେ ଗୁଣ୍ଡ ହେଇଯିବ। ଗୋଟେ ଗୋଟେ ଛେନା ପୁରା ଗୋଟେ କଂସା ପୁରା ହଉ, ମାନେ ଏତିକି ପୁର ହବ ଗୋଟେ ଗୋଟେ ଛେନାରେ। ବାପା ଖାଇବେ। ତୁ କଣ ଖାଇବୁ?
ତୁ କଣ ଖାଇବୁ?
ଆଜି ତୁ କଣ ଖାଉଛୁ ସମସ୍ତିକି କହିବା। ଆମ ଲାଡୁଲ କଣ ଖାଉଛି? କାକୁଡି ଖାଉଛି, ନଡିଆ ଖାଉଛି, ଖାଉଛୁ ନା?
ସବୁ ଖାଉଛି।
କଣ ଖାଉଛି ସମସ୍ତଙ୍କୁ ଦେଖାହବ ଏଇନା। ଏ କଦଳୀ ଖାଇବ, ଏ କଦଳୀ ନେ ନେ, ଆ, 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 ଆ। ସେ ଖାଇବା ଅପେକ୍ଷା ଧରିବ ବେଶୀ।
ତ ବର୍ତ୍ତମାନ ମମି ଆଜି ଆଗ ଖାଉଛନ୍ତି। ଖାଇବାରେ ଅଛି ରୁଟି, ଭଜା, କାଲି ତରକାରୀ, ଆଉ ଟିକେ ପନିର, ଆଉ ଆମର ଛେନାଗୁଡ଼ା ପାଚିଲା କଦଳୀ।
କାଲିର ମିକ୍ସ ଭେଜ, ଆଜି ମୁଁ ଆଗେ ଖାଉଛି, ଲୁଇ ଖାଇବ ପଛରେ।
ହଁ, କାହିଁକି ନା ମୁଁ କାହିଁକି ନା ଯେହେତୁ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ତ ଏମିତିରେ ଜାଣିଛନ୍ତି ମୁଁ ବହୁତ ଚାଲାକ।
କିନ୍ତୁ କାରଣଟା ଲୁଇ ଜାଣିଛି କଣ ପାଇଁ।
ସକାଳୁ ଉଠିଲେ ମୁଁ ଆଉ ଭୋକରେ ରହିଥିବି ନା? ମୁଁ ଉଠିକି ସକାଳୁ ଚୁଡ଼ା ଗୁଣ୍ଡ ଖାଇସାରିଛି। ଆଜ୍ଞା, ତ ମମି ଖାଇବେ, ତାଙ୍କ ପରେ ପୁଣି ଆଉଥରେ ଖିଆ ହବ। ମୋ ଖାଇବା ଟାଇମ୍ ବହୁତ ବହୁତ ଥର। ଆଉ ହଁ, ଜଣେ କମେଣ୍ଟରେ କହିଥିଲେ, ଲୁଇ ତମେ କେତେ ଭାତ ଖାଉଛ? ଆକ୍ଚୁଆଲି ଦେଖିବେ, ରହ ଟିକେ ମା, କଥା ତ ହବାକୁ ଦେ। ମମି ଯୋଉ ଥାଳିଟା ଖାଉଛନ୍ତି, ଆମର ଛୋଟ ଥାଳି, ସେଥିରେ ମାନେ ନା ମମି, ସେଇଟା ଛୋଟ, ଏଇଟା ତ ଟିକେ ବଡ଼ ଅଛି। ମୁଁ ଯୋଉଟାରେ ଖାଏ ଏଇଟା ବହୁତ ଛୋଟ, ବହୁତ ଛୋଟ କୁନି ଥାଳି, ମାନେ ଭଜା ଥାଳି। ସେଥିରେ ମୁଁ ଫୁଲ୍ କରିକି ନେଇକି ଯାଏ। ଯୋଉଟା ଜଣେ ଲେଖିଥିଲେ ଯେ ତମେ ଏତେ ଖାଉଛ ଦିନେ ମିଛଟାରେ।
ଥାଳିଏ ଭାତ। ଆଉ ତାପରେ ସେ ଭାତ ବାଢିବ ପୁରା ଖେଳେଇକି ଜାଣିଛୁ।
ଥାଳିଏ ଭାତ। ହଁ, ମୁଁ ଚାପିକି ବାଢ଼ି ପାରେନି। ବାଢ଼ି ମାନେ ବାଢ଼ି ପାରେ, କିନ୍ତୁ ବାଢ଼ି ନଥାଏ, ସେମିତି ଖାଇଦିଏ।
ସେମିତି ନେଇ ଆସୁ ଆଉ।
ହଁ, ତା ସେଇଥିପାଇଁ ଜଣେ ଲେଖିଥିଲେ, ତମେ ରାୟବାହାଦୁରଙ୍କ ନାଁ ମିଛରେ ଦଉଛ, ଦେଖିଲା ବେଳକୁ ଲୁଇ ତମେ ଏତେ ଭାତ ଖାଉଛ, ମୋର ସେଇଟା 3-4 ଦିନର ଖାଇବା। ଆଉ ଆପଣମାନେ ଭାବନ୍ତୁ, ମୁଁ ଯଦି ସେତିକି ଭାତ ଖାଆନ୍ତି ତାହେଲେ ମୁଁ ତ ଫୁଲିକି ଫାଟି ସାରନ୍ତିଣି। ହଁ ନା ନାଇଁ? ସାଙ୍ଗମାନେ, ଲାଡୁଲୁ ମମି ଯାଇଛନ୍ତି ବାହାରକୁ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଖାଇବା ସରିଗଲାଣି ଅଲରେଡ଼ି ମୋର। ଯାହା କୁହନ୍ତୁ, ବାସି ତରକାରୀର ଟେଷ୍ଟ କିନ୍ତୁ ଅଲଗା। ସାଧା ସାଧା ଗରମ ଖାଇବାର ଟେଷ୍ଟ ଭଲ, ମନା କରୁନି, କିନ୍ତୁ ବାସି ଖାଇବା ଟେଷ୍ଟ ଆହୁରି ବଢ଼ିଆ। କେଉଁମାନେ ବାସି ତରକାରୀ, ବାସି ରୁଟି ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣେଇବେ। ମୋତେ ତ ବଢ଼ିଆ ଲାଗେ। ମାନେ ଆପଣ ମାନେ ଯେମିତିକି ଆପଣମାନେ କହିଥିଲେ ପୁଣି ଥରେ ଡାଲମାର ରେସିପି ଆଣିବା ପାଇଁ, ଆଗରୁ ଆମେ ଥରେ କରିଥିଲୁ।
କାହିଁକିନା ଯେଉଁମାନେ ଦେଖିଲେ ପୁଣି କହିବେ ନା ଆଉ ଥରେ କ'ଣ ପାଇଁ ଦେଲେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ବାସ୍।
ବିଶେଷ କରି ଝିଅମାନେ, ଯେଉଁମାନେ ନିଜେ ରୋଷେଇ କରି ଖାଉଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଡ଼ାଲମା ରେସିପି ଦିଅନ୍ତୁ, ଡ଼ାଲମା ରେସିପି। ମୁଁ ଆଗରୁ ଥରେ ଦେଖେଇଥିଲି, ଏବେ ଦେଖାଉଛି। କିନ୍ତୁ କଥା ହେଉଛି, ଡ଼ାଲମା କରିବାର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆଉ ଯୋଉଟା ପୁରା ସିମ୍ପଲ ମୁଁ ସେଇଟା ଦେଖାଉଛି, ଯୋଉଟାକୁ ସମସ୍ତେ କରିପାରିବେ। ସେମିତି ଆମେ ଡାଲମାରେ ଘିଅ ପକେଇ ପାରିବା, ନଡ଼ିଆ କୋରା ପକେଇ ପାରିବା, ଆହୁରି ବହୁତ ଜିନିଷ ପକେଇ କରିପାରିବା। କିନ୍ତୁ ସବୁବେଳେ ସବୁ ଜିନିଷ ହଷ୍ଟେଲରେ ଛୁଆମାନଙ୍କ ପାଖରେ ନଥାଏ। ତେଣୁ ସିମ୍ପଲରେ କେମିତି ହେଲ୍ଦି ଡାଲମାଟା କରିପାରିବା, ସେଇଟା ହିଁ ମୋର ପ୍ରୋସେସ୍। ଏଇ ତ ପାଣି ଦେଲି, ପାଣି ଉପରେ ଏଇ ଜାଇ ପକେଇଦେଲି।
ଧୋଇକି ପକେଇବେ ଯାଇ।
ଆଉ ଡାଲମାରେ ଆପଣଙ୍କର ସବୁ ପରିବା ପଡ଼ିପାରିବ। ଡ଼ାଲମା ଗୋଟେ ଏମିତି ଜିନିଷ, ଆପଣ ସବୁ ପକେଇ ପାରିବେ। ଗାଜର, ଟମାଟୋ, ପଣସ କଠା, ମୁଁ ପଣସ କଠା ପକେଇଛି। ଆଳୁ, ଆଉ ଆଳୁଟା ସବୁବେଳେ ବଡ଼ ବଡ଼ କରି କାଟିବେ। ବଡ଼ କାଟିବା ଦ୍ୱାରା ସୁବିଧା କ'ଣ, ବାଛିକି ଦେଇ ହେବ ପ୍ରଥମ କଥା। ଡାଇବେଟିସ୍ ଲୋକଙ୍କ ପାଖରେ ବି ସୁବିଧା ସେଟା। ଆଉ ଦ୍ୱିତୀୟ କଥା, ଏଇ ଆଳୁକୁ ବହୁତ ଛୁଆ ଚକୁଟି ଖାଇବାକୁ ଭଲ ପାଆନ୍ତି। ଡାଲମାର ଯୋଉ ନାଲି ନାଲି ଲଙ୍କା, ଏଥିରେ ତାକୁ ଚକଟି ଖାଇବାକୁ ଭଲ ପାଆନ୍ତି।
କେବଳ ଭାତ ଡ଼ାଲମା ବି ଯଦି ହେଇଥିବ, ଆଳୁଟାକେ ସାଇଡରେ ଚକଟି
ଚକଟି ଦେଲେ, ଲେମ୍ବୁ ଟିକେ ପକେଇଦେଲେ, ବାସ୍ ହେଇଗଲା ତିନିଟା ଆଇଟମ୍।
ବାସ୍।
ଆଉ ତେଣୁ ଏଇଟା ହେଉଛି ମୋର ପ୍ରୋସେସ୍। ସବୁବେଳେ ମୁଁ ଫାଳ ଫାଳ ଆଳୁ ପକାଏ, ସାଇଜ ଆଳୁ ଦେଖିକି ଫାଳ ଫାଳ ପକାଏ। ଟମାଟୋ ଗୋଟା କାଟିକି ପକେଇ ଦେଇଛି। ସବୁ ପରିବା ଏକାଥରେ ପଡ଼ିଯିବ।
ଆଉ ମମିଙ୍କ ସତରେ ମୁଁ ବି ଟ୍ରାଏ କରେ ସେଠି, କିନ୍ତୁ ମମିଙ୍କ ଭଳିଆ ହୁଏନି, କାହିଁକି ନା ସମସ୍ତଙ୍କ ହାତର ଅଲଗା ଟେଷ୍ଟ ଥାଏ। ଆଉ ମମି, ଗୋଟେ ଗାଜର ପଡ଼ିଯାଇଛି ତଳେ ସେଇଟା।
ଲୁଣ ହଳଦୀ ଏକାଥରେ। ଲୁଣ ହଳଦୀ। ଆମର ଯେହେତୁ ମଙ୍ଗଳବାର, ତେଣୁ ସବୁ ଅଲଗା ଜିନିଷ ଆମର ଡବାରୁ ସବୁ ଡାଇରେକ୍ଟ ପଡ଼େ। ମୁଁ ଏଗୁଡ଼ାକ ସବୁ ଛୁଆଁ ଜିନିଷ ନୁହଁ, ପିଆଜ ରସୁଣରେ ଛୁଆଁ
ଆଉ ପିଆଜ ରସୁଣ ଛୁଆଁ ଜାଗାରେ ହେଇଠି ଅଛି, ସେଇଠି ଲୁଣ ହଳଦୀ ଅଲଗା।
ଆଉ ତାର ମୁଖ୍ୟ ଜିନିଷ ହେଲା ତେଜପତ୍ର। ମୁଁ ଏତିକି ଡ଼ାଲମା ପାଇଁ ତିନିଟା ତେଜପତ୍ର ଦେଇଛି। ଆଉ ଅଦାଟାକୁ ମୁଁ ବଘାରିଲା ବେଳେ ଦିଏନି, ଛୁଙ୍କ ଦେଲା ବେଳେ ଅଦା ଦିଏନି, ମୁଁ କଞ୍ଚା ଅଦା ପକେଇଦିଏ। ଏଇଟା ଗୋଟେ ରୋଷେଇର ଟ୍ରିକ୍। କଞ୍ଚା ଅଦାଟାକୁ ଆମର ପକେଇଦେବେ ଡାଲମାରେ, ସେଟା ବଢ଼ିଆ ବାସ୍ନା ହବ। ଭାଜିବା କିଛି ଦରକାର ନାହିଁ।
ମୁଁ ଥରେ ଏମିତି ପୁରା ପ୍ରୋସେସରେ କରିଥିଲି, ଭଲ ଲାଗିଲା, କିନ୍ତୁ ମମିଙ୍କ ଭଳିଆ ହେଲାନି ଆଉ। କିନ୍ତୁ ଭଲ ଲାଗେ।
ମମିଙ୍କର ମମି ଭଳିଆ ଆଉ।
ମମିଙ୍କର ମମି ଡ଼ାଲମା, ଏଇଟା ମମି ଡ଼ାଲମାଟା।
ମମି ଡ଼ାଲମା ସମସ୍ତଙ୍କୁ ଭଲ ଲାଗେ। ଏ ଆପଣଙ୍କର ସବୁ ପଡ଼ିଗଲା, ଏଇ ପାଣି, ପରିବା, ଏଇ ଏତିକି। ବର୍ତ୍ତମାନ ମୁଁ ତାକୁ ସିଝିବା ପାଇଁ ବସେଇ ଦେଉଛି।
କେତେ ମିନିଟ୍ ମମି?
ସିଟି ଗୋଟେ ସିଟିରେ ତ ହେଇଯିବ। ଆଉ ବେଳେବେଳେ ଆପଣଙ୍କର କେତେବେଳେ ଶୀଘ୍ର ପଳେଇ ଆସେ, କେତେବେଳେ ଆପଣ ଦେଖିକି ମ୍ୟାକ୍ସିମମ୍ 2ଟା, 3ଟା ହେଲେ ପୁରା ବହୁତ ସିଝିଯିବ, ଭଲ ଲାଗିବନି।
2ଟା ସିଟି ଦେବେ।
2ଟା ସିଟି ଦେବ। ହଉ, ମୁଁ ବସେଇକି ଆପଣ ହେଲା ପରେ ଆପଣମାନଙ୍କୁ ଦେଖେଇଛି।
ତ ସାଙ୍ଗମାନେ, ଏଇଠି ଆମର ହଉଛି ଆଜି ମୂଳା ଭଜା, ମୂଳା ଆଳୁ ଭଜା, ଆଉ ଏଇଠି ବିଲାତି କୁ ଚକଟା ହବ। ମମି କହୁଥିଲା ଆଜି ଦହି ବାଇଗଣ କରିବା। ମୁଁ କହିଲି ନା, ବିଲାତି ବଡି, କଞ୍ଚା ଲଙ୍କା, ଧଣିଆ ପତ୍ର ପକେଇକି ଚକଟା ଗୋଟେ କରିଦବା। ଆଉ ସେଇଠି ଆମର ହେଇକି ଅଛି ଅଲରେଡି ବାଇଗଣ ଭଜା ଆଉ ବିନ୍ସ ଆଳୁ କୋବି ଭଜା। ତ ହେଇଯାଉ। ଆଜି ଭାବିଛୁ କଦଳୀ ପତ୍ରରେ ଯେମିତି ସବୁବେଳେ ବଢା ହୁଏ, ଖିଆ ହୁଏ, ସେମିତି ଗୋଟେ ବାଢିକି ଗୋଟେ ଖାଇବା, ଗୋଟେ ସ୍ପେଶିଆଲ ଫିଲ୍ ହବ ନିଜକୁ।
ବହୁତ ଦିନ ପରେ ମମି ବାଢ଼ିକି ଦେବେ ଗୋଟେ ସାଇଜ୍ କରିକି। ଲୁଇ ମ୍ୟାଡ଼ାମ ଖାଇବେ।
ଲୁଇ ମ୍ୟାଡ଼ାମ ଖାଇବେ।
ଆଜି ଯେହେତୁ କେହି ନାହାନ୍ତି ଆଜି ମଙ୍ଗଳବାରିଆ ଖାଇବା ପାଇଁ, କେବଳ ଲୁଇ ଅଛି।
କୁନି ନାହାନ୍ତି, ସାନାନୀ ନାହାନ୍ତି, ବନାନୀ ତ ନାହାନ୍ତି, କେହି ନାହାନ୍ତି। ଆଉ ଅଳ୍ପ ଦିନ ପରେ ବି ରାଘବ ବାବୁ ଆସିବାର ଅଛି।
ରୀତିନା ବିବେକ ବି ନାହାନ୍ତି।
ବିବେକ ବି ନାହାନ୍ତି, କେହି ନାହାନ୍ତି।
ତେଣୁ ସବୁ ମଜାଟା କିଏ ଉଠଉଛି?
ଲୁଇ ଉଠେଇବ। ଏଇଟା ଲୁଇ ଏକ ହିରୋ ବଳା ବିଶିକେଶନ।
ମୂଳା ଭଜା ହେଇଗଲାଣି, ଆପଣ ଡ଼ାଲମା ଫୁଟେଇବା। ଏଇଠି ଆମର ଡ଼ାଲମା ମୁଁ ଓହ୍ଲେଇ ଦେଇଛି। ଦେଖନ୍ତୁ ଡାଲମାର ପରିସ୍ଥିତି ଏମିତି। ଡ଼ାଲମା ବର୍ତ୍ତମାନ ହେଇଯାଇଛି ପୁରା।
ସିଝି ଯାଇଛି।
ଆଉ ବର୍ତ୍ତମାନ ଫୁଟା ହବ। ଫୁଟେଇବାରେ ମୁଁ ତ ବେଶୀ କିଛି ଜିନିଷ ନିଏନି, କେବଳ ଜିରା ସୋରିଷ ଫୁଟାଏ। ଆଉ ଡାଲମାରେ ସବୁଠୁ ବଢ଼ିଆ ହେଲା ଆପଣ ଗୋଟା ଲଙ୍କା ପକେଇବେ। ଗୋଟେ ଭାଙ୍ଗିଲେ ଚଳିବ, କିନ୍ତୁ ଗୋଟା ଲଙ୍କା ପକେଇଲେ ସେଟା ଚକଟି ଖାଇବା ପାଇଁ ଭାରି ବଢ଼ିଆ ଲାଗେ ଆଉ ଡାଲମାଟା ସୁନ୍ଦର ବି ଦେଖାଯାଏ। ଆଉ ଏ କେବଳ ଜିରା ସୋରିଷ ମୁଁ ଫୁଟଉଛି। ତାପରେ କ'ଣ ଦେବି ମୁଁ ଦେଖାଉଛି।
ଏବେ ଟୁପ୍ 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 ହେଇକି ଫୁଟିଲାଣି, ଟକ୍ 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 କରିକି ଦେଖନ୍ତୁ।
ପୁରା ଫୁଟିଯିବ। ଡାଲମାକୁ ଭିତରେ ଢାଳିବାର କିଛି ଆବଶ୍ୟକତା ନାହିଁ। ଆପଣ ସେ ଫୁଟଣଟାକୁ ଆଣିକି ଏଇଥିରେ ଢାଳିଦେବେ।
ଆହା, ବାସ୍ନା ପୁରା ଅଲଗା ପ୍ରକାର।
ଯେହେତୁ ଅଦା ଫଦା ସବୁ ପଡ଼ି ସାରିଛି, ବର୍ତ୍ତମାନ ଖାଲି ଡାଲମାଟାକୁ ଏଇଥିରେ ଫୁଟଣଟାକୁ ମୁଁ ଢାଳିଦେବି। ଦେଖନ୍ତୁ। ବାସ୍।
ବାह ମମି, କଡ଼େଇଟାକୁ ଢାଙ୍କିଦେଲେ।
ହେଲା।
ଟିକେ ରହିଯିବା ପାଇଁ ଏଠି ମୁଁ ଦେଇଦେଲି। ଯଦି ଗରମ ପାଣି ଆବଶ୍ୟକ ପଡ଼େ ଟିକେ ଦେବେ, ଯଦି ଦରକାର ପଡ଼େ ପାଣି ତାହେଲେ ଦେବେ, ନହେଲେ ଆମର ଆମର ହେଇଯାଇଛି।
ଆମର ଏଇ ହେଇଯାଇଛି।
ଆଉ ତାପରେ ମୁଁ କ'ଣ ଦଉଛି ଦେଖଉଛି।
ବନ୍ଦ କରିବେ?
ନା, ଏଇଟା ବନ୍ଦ କରିନି, ଦେଖଉଛି। ଏଟାକୁ ଆପଣ ଟିକେ ଖାଲି ଗୋଟେ ମିନିଟ୍ ପାଇଁ ଏଇଠି ବସେଇଦେବେ, ଫୁଟିବା ଦରକାର ନାହିଁ। ସିମ୍ରେ ବସେଇଦେବେ। ସିମ୍ରେ ବସେଇବା ପରେ ସେଥିରେ ମୁଁ କ'ଣ କ'ଣ ଦଉଛି ଦେଖଉଛି। ଏଇଟା ହେଉଛି ଗରମ ମସଲା ସବୁ ଗୁଣ୍ଡ। ଏଇଟା ଗରମ ମସଲା ଗୁଣ୍ଡ।
ଘର ତିଆରି ଗରମ ମସଲା।
ହଁ, ଏଇଟା ହେଉଛି କଲର ଲଙ୍କା ଗୁଣ୍ଡ। ଡାଲମାର କଲର ଟିକେ ଭଲ ଆସିବା ପାଇଁ ଏଇଟା କଲର ଲଙ୍କା ଗୁଣ୍ଡ।
କାହିଁକି ନା ଦର୍ଶନୀ ଅର୍ଦ୍ଧ ଦର୍ଶନ ଅର୍ଦ୍ଧ ସରି, ସରି।
ଆଘ୍ରାଣ ଅର୍ଦ୍ଧ ଭୋଜନ, କିନ୍ତୁ ଦର୍ଶନଟା ବି ଦରକାର। ଏଇଟା ହଉଛି ଘର ତିଆରି ଜିରା ଲଙ୍କା ଗୁଣ୍ଡ।
ଅର୍ଦ୍ଧ ଭୋଜନ।
ଏଇଟା ହଉଛି ସବୁଠୁ ସ୍ପେଶାଲ।
ଜିରା ଲଙ୍କା ଗୁଣ୍ଡ ବିନା ଡ଼ାଲମା ଅଧୁରା।
ଡାଲମାଟା ଅଧୁରା। ଜିରା ଲଙ୍କା ଗୁଣ୍ଡ ହେଲା। ଆଉ ଖାଲି ସବୁ ପରିବାର ଗୋଟେ ମିକ୍ସ ଟେଷ୍ଟ ଆସିବା ପାଇଁ ଆପଣ ପୁରା ଅଳ୍ପ ଟିକେ, ମୁଁ ହାତରେ ଦେଖେଇ ଦଉଛି, ଏତିକି ଏତିକି ଟିକେ ଚିନି ପକେଇଦେବେ। ଏଇଟା ଖାଲି ଡାଲମାର ଗୋଟେ ଟେଷ୍ଟ, ସବୁଟାକୁ ମିକ୍ସ କରିବ। ଏଇ ଗୋଳେଇ ଦେବେ, ସରିଲା ତାର। ଆଉ ବି ଫୁଟେଇବା ତାକୁ ଦରକାର ନାହିଁ। ଦେଖନ୍ତୁ ଡାଲମାର କ୍ୱାଲିଟି। ଆଉ ତାପରେ ଧନିଆ ପତ୍ର। ଆମର ଏ ଧନିଆ ପତ୍ର ସରିଯାଇଛି, ଅଳ୍ପ ଟିକେ ଅଛି, ମୁଁ ପକେଇ ଦଉଛି। ଏଇ ହେଇଗଲା ଡ଼ାଲମା।
ପ୍ରସ୍ତୁତ ହେଇଯାଇଛି।
ତ ଛୁଆମାନଙ୍କୁ ବି କହୁଛି, ଡାଲମାରେ ସବୁ ପରିବା ପକେଇକି ଡ଼ାଲମା କରନ୍ତୁ ତ ବହୁତ ଶୀଘ୍ରର ଆଇଟମ୍। ଆଉ ମୁଁ ଏବେ ବନ୍ଦ କରିଦେଉଛି, କାରଣ ହେଇଗଲାଣି ବର୍ତ୍ତମାନ। ଆଉ ସବୁ ପରିବା ପକେଇ କଲେ ଏଇଟା ଛୁଆମାନଙ୍କ ପାଇଁ ଭଲ, ବଡ଼ମାନଙ୍କ ପାଇଁ, କାହିଁକିନା ସେଥିରେ ଆମେ ପରିବା ବି ପାଇବା, ଜାଇ ବି ପାଇବା, ଆଉ କମ୍ ତେଲ ମସଲା ସେଥିରେ ଦରକାର। ବେଶୀ ମସଲା କିଛି ଆଉ ସେଇଟା ବହୁତ ହେଲ୍ଦି ଖାଦ୍ୟ।
ଡାଲମାଠୁ ତ ଭଲ ଖାଇବା କୋଉଠି ନାହିଁ।
ଆଉ ଏଥିରେ ଆମେ ଚାହିଁଲେ ଅଲଗା ଗୁଆ ଘିଅ, ବର୍ତ୍ତମାନ ଗୁଆ ଘିଅ ଦେଲେ ତା ସ୍ମେଲ୍ ଅଲଗା ହବ, ନଡ଼ିଆ କରିକି ଆମେ ଦେଇପାରିବା, ଆହୁରି ସବୁ କ'ଣ ସବୁ ଦଉଛନ୍ତି, କିନ୍ତୁ କିଛି ଆବଶ୍ୟକ ନାହିଁ। ଏଇଟା ଅରୁଆ ଭାତ ସାଙ୍ଗରେ ବହୁତ ବେଷ୍ଟ, ଆଉ ରୁଟି ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ ବି ଭଲ ଲାଗିବ। ଏଇଟା ହେଉଛି ମୋ ଡ଼ାଲମା ତିଆରି ପ୍ରୋସେସ୍।
କମେଣ୍ଟ କରି ଘରେ ତିଆରି କରିବେ, ତାପରେ କମେଣ୍ଟ କରି
ଘରେ ତିଆରି କରିବେ। ଯେଉଁମାନେ ନ ଦେଖିଛନ୍ତି ଆଗ ଭିଡ଼ିଓ, ଏବେ ଦେଖିକି ତିଆରି କରିବେ, ଖାଇକି ପୁଣି କମେଣ୍ଟ କରିବେ କେମିତି ଲାଗୁଛି।
ସେଇ ତ ସରିଗଲାଣି, ଡ଼ାଲମା ହେଇଗଲାଣି। ଏବେ ଆମେ ଆସିଛୁ, ମାନେ ଆଜିର ମୁଖ୍ୟ ଆକର୍ଷଣ ଯୋଉଟା ହଉଛି କଦଳୀ ପତ୍ର, ତାକୁ ନବାକୁ।
କାଟିବି।
ଏଠି ତ ଆମର ଜାଣିଛନ୍ତି ପଛପଟେ କଦଳୀ ଗଛ ଗୋଟେ ଅଛି। ଗୋଟେ ନା କେତେଟା ମମି? ଦୁଇଟା, ଦି ଚାରିଟା।
ପଛପଟେ ଅଛି ବୁଦା।
ଏରା ଆଉ ବାଡ଼ି ପଟଟା।
ସବୁ ପଣସ ଗଛରେ ପଣସ ଆରମ୍ଭ ହେଇଗଲାଣି।
ହେଲାଣି।
ହଁ, କଷି ଧରୁଛି ଆଉ।
ଆପଣଙ୍କ ପାଇଁ ଆଣିବେ ଖଣ୍ଡେ।
ହଁ।
କଦଳୀ ପତ୍ର।
ଅଗି କଦଳୀ ପତ୍ର। ଆଉ ଏଇଥିରେ ଅରୁଆ ଡ଼ାଲମା ଟିକେ
ଏଥିରେ ଟିକେ ଅରୁଆ ଡ଼ାଲମା ଟିକେ ଖାଇଦେଲେ ଯୋଉ ଭଳିଆ ଲାଗିବ, ଆଉ
ଫ୍ରେଶ କଦଳୀ ପତ୍ର ବାଡ଼ି।
ଆଗରୁ ଏଇଭଳିଆ ଜାଗାରେ ମାନେ କଣ୍ଢେଇ ଖେଳ ପାଇଁ ବଢିଆ ଥାଏ। ଆମ ବାଡି ପଛପଟେ ଏମିତି କରିକି ଗୋଟେ କଣ୍ଢେଇ ଘର କରିକି ଆମେ ଖେଳୁ। କଣ ଆଉ ସେ ଆସିବନି ପିଲାଦିନ, ନାଇଁ କଣ ମମି?
ଆଉ ପିଲାଦିନ
ପୁଣି ଆର ଜନ୍ମ।
ନା ଲାଡୁ।
ସେ ଆପଣଙ୍କ ପିଲାଦିନ ହଉ କି ମୋର, ଲାଡୁ ଏଇନା ମଜା କରୁଛି ଆଉ ଖେଳିବା ଆଗକୁ।
ଲାଡୁ ଚଢେଇ କାଇଁ କାଇଁ ଚଢେଇ?
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେମିତିକି କଦଳୀ ପତ୍ରରେ କିଛିଟା ଜିନିଷ ସଜଡ଼ା ହେଇକି ରଖା ହେଲାଣି, ମମି ରଖିଦେଇଛନ୍ତି। ଏଇଠି କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, ଏଇଟା ତ ପ୍ରଧାନ। ଆଉ ଏଇଠି ମମି ଆଣୁଛନ୍ତି, ମୁଁ ତାପରେ କହିବି।
ଆଉ ତୁ ଆଜି ମନ କରୁଛୁ ଖାଇବୁ ବୋଲିକି ସଜେଇକି।
ମୁଁ କେତେ ଦିନ ତଳେ ଖାଇଥିଲି ନା ମମି? ବହୁତ ଦିନ ତଳେ।
ବହୁତ ଦିନ ତଳେ। ତେଣୁ ଆଜି ଟିକେ ଦବା ସଜେଇକି। ଆଉ ଏଇଟା ଆପଣମାନଙ୍କର ସ୍ପେଶାଲ ଡ଼ାଲମା।
ଡ଼ାଲମା ଏଇଟା ମମି ଡ଼ାଲମା। ଆଉ ଏଇଟା?
ଏଇଟା ଚକଟା, ଟମାଟୋ, ବଡ଼ି, କଞ୍ଚା ଲଙ୍କା ଚକଟା। ଆଜି ତ ପିଆଜ ରସୁଣ ପଡ଼ୁନି, ଖାଲି ଚକଟା ହେଇଛି, କିନ୍ତୁ ତା ଟେଷ୍ଟ ପୁରା ମାନେ ଏମିତି ବାସ୍ନା ହଉଛି।
ବଢିଆ ବାସ୍ନା ହଉଛି ମାନେ।
ଆଉ ରହିଥା, ତ ଟିକେ ଘିଅ ଦେବି।
ଅରୁଆ ଭାତରେ ତ ଘିଅର କମ୍ବିନେସନଟା ଆଗରୁ ହେଇକି ଅଛି ଆଉ କୋଉ କୋଉ ଯୁଗରୁ। ଲାଡୁର ଏଠି ଖେଳ ଚାଲିଛି। ଲାଡୁର ଟିକେ ଘିଅ ବୁଲେଇ ଦେବା, ଲୁଣ ପକେଇକି ଖାଇଦେବା।
ଇଏ ଘର, ଏଇଟା ଘର ତିଆରି ଘିଅ।
ବୁରି।
ଆପଣ ତ ଜାଣିଥିବେ ମୁଁ କରେ, ଖାଲି କ୍ଷୀରର ସରଟାକୁ ରଖିକି ଏ ଘିଅ ତିଆରି କରେ। ଆଉ ଏଇଟା ହେଉଛି ଘର ତିଆରି ଘିଅ।
ଶୁଦ୍ଧ ଘିଅ।
ଶୁଦ୍ଧ ଘିଅ।
ଏତିକି, ଏତିକି, ଏତିକି।
ସେ ଟିକେ ବେଶୀ ଘିଅ ଖାଇବାକୁ ଭଲ ପାଏନି। ଘିଅ ଖାଏ କିନ୍ତୁ ବେଶୀ
ମତେ ଘିଅ ବାସ୍ନାଟା ଭଲ ଲାଗେ, କିନ୍ତୁ ବେଶୀ।
ଆଉ ମୁଁ ମୋଟେ ଘିଅ ଖାଏ।
ମମି ଜମା ଖାଆନ୍ତିନି, ସାନାନି ବନାନି ବି ଖାଆନ୍ତିନି।
ମାନେ ତରକାରୀ ପତ୍ର ପଡ଼ିଲେ ଖାଇଦେବି, ଭୋଗ ହେଇଥିଲେ ଖାଇଦେବି, କିନ୍ତୁ ଡାଇରେକ୍ଟ ଘିଅଟାକୁ ମୁଁ ଖାଏନି।
ଆଉ ରାୟବାହାଦୁର ବାବୁ ଆଉ ମୁଁ ଖାଉ ଘିଅ।
ଯା ଖାଇକି ଦେଖ କେମିତିଆ ଟେଷ୍ଟ ଲାଗୁଛି ତରକାରୀ ପତ୍ର।
ଯାଉଛି।
ଡ଼ାଲମାଟାର କହିବା କମେଣ୍ଟ ଦେବି। ଲୁଣ ଟିକେ ପକେଇଦବା।
ଘିଅ ପକେଇଲେ ଟିକେ ଲୁଣ ପକେଇବାକୁ ପଡ଼େ।
ହଁ, ତାତିଗଲା ଲୋ।
ଗରମ ଗରମ।
ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ଅଛି ନା, ମୁଁ ଜାଣି ସାରିଲିଣି। ସବୁବେଳେ ଯେମିତି ହୁଏ, ଖାଲି ଭାତ ଡ଼ାଲମା, ଆଉ ଏସବୁ ଜିନିଷ ଆବଶ୍ୟକତା ନାହିଁ।
ତା ସାଙ୍ଗେ ସେ ଚକଟା।
ବଢ଼ିଆ ଲାଗୁଛି ମ।
ତାହେଲେ ଆଜି ପୁରା ସାଟିସ୍ଫାଏ।
ହୁଁ, ସବୁଥିରୁ ଟିକେ ଟିକେ ଖାଇଦିଅ। ଲଙ୍କାଟା ଚକଟି ଖିଆ ହବ।
କଞ୍ଚା ଲଙ୍କା ଆଉ କାକୁଡ଼ିଟା ହେଉଛି ବିବେକ ଘର ବାଡ଼ି କାକୁଡ଼ି।
ମମି, ଆପଣ କାହିଁକି ଆଣିଲେନି କଦଳୀ ପତ୍ର? କହିଥିଲେ ସେତେବେଳେ ଆଣିବେ ବୋଲି।
କଦଳୀ ପତ୍ର ଆଣିଥିଲି ଯେ ଏଇ ବାସନ ଗୁଡ଼ା ପୁଣି ଧୋଇବାକୁ ପଡ଼ିବ। ଏଥିରେ ଭଜା ଥିଲା, ଏଥିରେ ଚକଟା ହେଇଥିଲା, ଆଉ କହିଲି ନେଇଯାଏ ଏକାଥରେ, ଏଥିରେ ଖାଇଦେବି, ଆଉ କଦଳୀ ପତ୍ରଟା ପୁଣି କେତେବେଳେ କାମ ଦବ।
ପୁଣି କାଲି କାମ ଦବ ଆଉ।
ସେଥିପାଇଁ ଏଥିରେ ଖାଇଦେଉଛି।
ଲଙ୍କା ଆଣିନାହାନ୍ତି କି? କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଆଣିନି।
ଓ, ଶୁଖିଲା ଲଙ୍କା।
ଭଜା ଲଙ୍କା ଅଛି, ଏଇ ଲଙ୍କାଟା ଦଳିଦେଲେ ଭାରି ବଢିଆ।
ମୁଁ ବି ପଛରେ ଲଙ୍କା, ଏଇ ଲଙ୍କାଟା ଦଳୁଥିଲି।
ଏଇଟା ଦଳିଦେଲେ ତ ରସ ହେଇଯାଇଥାଏ ତା ଭିତରଟା ପୁରା। ଏଇଟା ଭାରି ବଢିଆ ଲାଗେ ଦଳିବାକୁ। ଦେଖ କେତେ ସୁନ୍ଦର ହେଇଥିବ। ଏଇଟା ମଡ଼େଇ ଖାଇବା ପାଇଁ ବଢିଆ ଲାଗିବ।
ଖାଆନ୍ତୁ। ଚକଟାଟା କେମିତି ହେଇଛି ଆଉ
ଡ଼ାଲମା ତ ମୁଁ କରିଛି, ଆଉ ସବୁ ଆଇଟମ ଲୁଇ କରିଛି।
ଏଇଟା ତ ହଁ, ସେ ଏଇଟା ତ ସକାଳେ ହେଇଥିଲା। ଆଉ କଣ ହେଲା ଏଇଟା କଣ ମମି, ମନେ ପଡୁନି ମୋର। ଠିକ ଟାଇମରେ ମୂଳା।
ମୂଳା।
ମୂଳା ଆଳୁ ଭଜାଟା ଖାଇ କହିବେ। ମୋର ଠିକ ଟାଇମରେ ଗୋଟେ ଗୋଟେ ଜିନିଷ ମନେ
ଭଜା ତ ବଢିଆ ଦିଶୁଛି, ମାନେ ବଢିଆ ହେଇଥିବ।
ଭଜାଟା ଭଜା ଭଳିଆ ଆଉ।
ସବୁଠୁ ବଢିଆ ହେଇଛି, ମତେ ଏଇଟା ବଢିଆ ଲାଗୁଛି।
ତିନିଟା ଲଙ୍କା ପକେଇଛି ଏଥିରେ।
ଲୁଇର ଚକଟାଟା ଭାରି ବଢିଆ ଲାଗେ, ଯେହେତୁ ସେ ପୁରା ଲଙ୍କାକୁ ଦଳି ଦିଏ ତା ଭିତରେ, ଭାରି ବଢିଆ ଲାଗେ।
ସାନନାନୀ ବି କୁହନ୍ତି ଆମର ଆଳୁ ପୋଡ଼ା ଚକଟାଟା ବଢ଼ିଆ ଲାଗେ ମୁଁ କଲେ। ସାଙ୍ଗମାନେ, ମୁଁ ଏଇନା କ'ଣ କରୁଛି ନା, ମମି ତ ଖାଉଛନ୍ତି, ମୁଁ ଏବେ ଲାଡୁଲକୁ ଧରିକି ବସିଥିଲି ହେଲା, ଏଇ ତଳେ, ମାନେ ତଳେ ତାକୁ ଖେଳଉଥିଲି। ଲାଡୁଲ ଏଇଠି ବୁଲି ବୁଲି ଖେଳୁଥିଲା। ମମି, ମୁଁ ଟିକେ ମୋବାଇଲଟା ଧରିଥିଲି, ମୁଁ କହିଲି ଏଇଠି ତ ଖେଳୁଛି। ଆଉ ମମି ଡାକିଲା, ହଠାତ୍ ଟିକେ ଦେଖିଲା ବେଳକୁ ଲାଡୁଲ ଏଠି। କଣ କରିବି ମୁଁ? ଆଗ ଅଧ ମାନେ କେତେ 3-4 ସେକେଣ୍ଡ ପାଇଁ ହସିଲି, ତାପରେ ଭିଡ଼ିଓ ବନେଇଲି। ହେଇ ଆ।
ହଉଛି ଯା।
ଖୁଆଇ ଦେବୁନି କି ମମିକୁ? ଆ।
ଯା ଯା।
ଜମା ଆସିବ କି? ଜମା ଆସିବନି ନା ବା।
ଯା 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 ଯା, ମା ପାଖକୁ ଯା।
ଆ, ମମି ଖାଆନ୍ତୁ ଟିକେ ଭଲରେ। ତ ଆସି କାଖ ହେଇ ପଡ଼ିଛି ଏକାଥରେ, ମତେ ହସ ମାରିଲା ଏତେ ଜୋରେ।
ଯା, ଏକାଥରେ ଉଠି ଆସିଲା ଗୋଟେ ଧରିକି। ଯା, ତୋ ମାମା ପାଖକୁ ଯା।
ଆ ଲାଡୁ।
ଯିବୁ ନା? ଯା।
ତାକୁ ଜବରଦସ୍ତି ନହେଲେ ହବନି। ହଁ, ଆ କରିଦଉଛୁ, ପାଟି କରିଦଉଛି ନା ମତେ ସେ।
ପାଟି କରିଦଉଛି ଏଥର। ଏଥର ଯୋଉଟା ମନ ନଉଛି ପାଟି କରିଦଉଛି। ଆଉ ଗୋଟେ ଗୀତ ବୋଲିଦେଲୁ। ଆ ତୁ ଟିକେ ଗୀତ ବୋଲିଲୁ।
ସେ ଖାଇବ।
ଖାଇଥାନ୍ତା ଓହୋ।
ମାନେ ଖାଇ ପିଇ ସାରିକି ଆମେ ଏବେ ଟିକେ ଆଇଲି, ମୁଁ ଲାଡୁଲକୁ ନେଇକି ଆସିଲି ଉପରକୁ। ସେ ଆକ୍ଚୁଆଲି ଶୋଇବନି ନା, ଅଧଘଣ୍ଟେ ଭଳିଆ ସେ ଖେଳିବ। ତା ଭିତରେ ମୁଁ କ'ଣ ଟିକେ କରିବି, ମୋବାଇଲ ଫୋବାଇଲ ଟିକେ ଦେଖିବି। ଆଉ ତାକୁ ସବୁ ଛାଡ଼ି ଦେଉଛି ତଳେ, ତାର ଜିନିଷ ଦେଇଦେଉଛି। ମାନେ ତା ଖେଳନା ଯେତିକି ନୁହଁ, ଡବା ଡବି, ମୋ ମେକଅପ୍ ଜିନିଷ, ସେଇ ସବୁ ଜିନିଷ ତାର ଖେଳ। ଆଉ ଦେଖିବା କ'ଣ କରିବା। ଆଜି ଭାବୁଛି ଟିକେ ଚାରକୋଲ ମୁହଁରେ ଲଗେଇବି, ଦେଖାଯାଉ। ଲାଡୁଲ ନହେଲେ ଡରିବ ମୋତେ ଦେଖିକି। ହଁ ନା, ହଁ କି? ହଁ କି ଲାଡୁଲ, ଇଏ କି ରିଆକ୍ସନ ତୋର? ସିଏ ମାରିବ ତ। ଏବେ ତ ମୁଁ ସେ ଯୋଉ ଦୁଃସାହସଟି କରିଛି, ଦେଖାଯାଉ କ'ଣ ହଉଛି ଆଗକୁ। ଲାଡୁଲ ନହେଲେ ବାହାର ଅଣ୍ଡି ଛାଡ଼ୁ। ଆଉ ହଁ, ଏଇଟାର ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନଙ୍କର ଦରକାର ମୁଁ ଟ୍ୟାଗ୍ କରିଦେବି, ସେଇଠୁ ଯାଇକି ଅର୍ଡ଼ର କରିବେ। ଟିକେ ଫ୍ରେଶ୍ ଲାଗିବ ମୁହଁଟା, ଟିକେ ଯେଉଁ ଡଷ୍ଟ ଫଷ୍ଟ ସବୁ ରିମୁଭ୍ ହେବ। ତ ସାଙ୍ଗମାନେ, ଏଇଠି ମୁଁ ମୋ ମୁହଁରେ ପୁରା ଲଗେଇ ଦେଇଛି, ଯେଉଁ ଭୟଙ୍କର ଭୂତୁଣୀ ଭଳିଆ ଦେଖାଯାଉଛି। ତଥାପି ଲାଡୁ ଲୁଡୁର ଡର ନାହିଁ। ଲାଡୁ, ମୁଁ କିଏ? ତଥାପି ଆସୁଛି ମୋ ପାଖକୁ, ଡରିକି କାନ୍ଦିକି ଦୌଡ଼ିକି ପଳେଇବା କଥା। ଡର ନାହିଁ ଛୁଆଟିର। ଆଉ କି ମୁହଁ କେମିତି କରୁଛି।
ସାଙ୍ଗମାନେ, ଆମେ ତ ଏଇଠି ଟିକେ ବୁଲୁଥିଲୁ ପଦାରେ, ଏତେ ବଢିଆ ପବନ ଦଉଛି।
ଏଥର ଖରା ଦିନ ହେଲା ମାନେ ପୁରା ଦକ୍ଷିଣା ପବନ ବଢିଆ ବାଡେଇବ ଏଇନା। ଏଠି ବସିଲେ ସେ ତ ବର୍ଷା ପାଇଁ ଯାହା, କିନ୍ତୁ ଦକ୍ଷିଣ ଏପଟେ ଦକ୍ଷିଣ ଦିଗ ନା, ଆଉ ଆମ ଦୁଆରଟା ପୁରା ଫାଙ୍କା ଅଛି, ଯେହେତୁ ପଡିଆ ଅଛି, ପୁରା ବଢିଆ ପବନ ବି ସେପଟେ।
ଏଇ ଯୋଉ ପୁଣି ବର୍ଷା ପାଇଁ ବୋଧେ 19, 20, 21। ବଢିଆ ପବନ ବଢିଆ ଲାଗିଲା। ମାନେ
ଆଉ ମେନ୍ କଥା, ରାସ୍ତା ସେପଟେ ନଈ।
ହଁ କି?
ରାସ୍ତା ସେପଟଟା ନଈ, ତେଣୁ ନଈ କୂଳିଆ ପବନ ପୁରା ଡାଇରେକ୍ଟ ଆସେ।
ମମି ଯାଇଥିଲେ ସେଇ ଯୋଉ ଆମ ଠାକୁରାଣୀ ଅଳାକୁ ସନ୍ଧ୍ୟା ଦେବାକୁ।
ଆମେ ତ ସନ୍ଧ୍ୟା ଦେଇ ଗଲେ ସେଠି ଆମର ସବୁ ମାନେ ସାଙ୍ଗସାଥି ଦେଖା ହୁଅନ୍ତି।
ସାଙ୍ଗସାଥି।
ଆମେ ଟିକେ ବେଳେ ବେଳେ ଶୀଘ୍ର ପଳେଇ ଆସୁ, ବେଳେ ବେଳେ ଗପୁ ଗପୁ ଅଧଘଣ୍ଟେ ହେଇଯାଏ। ଆଜି ଟିକେ ଲେଟ୍ ହେଇଗଲା ଆଉ।
ଆଉ ମୁଁ ଏଇଠି କେତେ ସମୟ ବୋଲିଲି, ମାନେ ଏତେ ବଢିଆ ଲାଗୁଛି ରିଲାକ୍ସ ହେଇକି। ମାନେ କୁହନ୍ତି ଯୋଉମାନେ ହାଉସ ୱାଇଫ ମାନେ ଘର ଭିତରେ ଯେତିକି ଯୋଉଆଡ଼େ ଥାଆନ୍ତୁ, ସନ୍ଧ୍ୟାବେଳେ ଏମିତି ଟିକେ ଖୋଲା ପବନରେ ବୁଲି ଆସିଲେ ଯୋଉ ରିଲାକ୍ସ ଲାଗେ, ସତରେ ବଢିଆ ଲାଗିଲା ଆଜି, ନା କଣ ମମି?
ରିଅଲ ପବନ।
ହଁ, ଏଇନା ଟିକେ କମି ଯାଇଛି, କିନ୍ତୁ ବଢିଆ ବଢିଆ ପବନ ଦଉଥିଲା।
ଆରେ ସନ୍ଧ୍ୟା ମାନେ ଦୀପ ଲିଭି ଯାଉଛି। ଏତେ ଜୋରେ ପବନ ଦଉଛି, ଦୀପ ଲିଭି ଯାଉଛି।
ହଁ ବା। ଆଜି ଏମିତି ହେଲା କେତେ ଦିନ ପରେ ନା ମମି? ଆଉ ଏବେ ତ ଫେବୃଆରୀ ମାସ ହେଇନି, ଏତେ ଭୀଷଣ ଗରମ ହେଲାଣି, ଆଉ ଅଛି ଆଗକୁ ମାର୍ଚ୍ଚ। ମମି, ହେ ପୁର ହେଇଗଲାଣି?
ବନ୍ଦ କରିଦେଲି ବା।
ପୁର ନଡ଼ିଆ ଆଉ ଛେନାରେ ପୁର ହେଇଛି ଆଜି।
ଛେନା।
ଆଉ ମମି, ଆଜି ଆମେ କ'ଣ ଖାଇବା? ସନ୍ଧ୍ୟାବେଳେ ଖାଇବା କିଛି ଖାଇନାହାନ୍ତି?
ସନ୍ଧ୍ୟାବେଳ ତରଭୁଜ ଖାଇବୁ ବା, ବାପା ଆଣିଛନ୍ତି।
ଏଇଟା କଟା ହବ ଏଇନା।
ଆଉ ଆଜି ମୁଁ ଏତେ ପୁର କରିଛି ଏଇଥିପାଇଁ, ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ, ଆମର 8 ଦିନ ହେଲା ଆମର ଏଠି ଚାଲିଥିଲା ଫଙ୍କସନ୍। ଅଷ୍ଟପ୍ରହରୀ ଦି ଜାଗାରେ ହେଇଥିଲା ଅଷ୍ଟପ୍ରହରୀ, ତାପରେ ପଡ଼ିଶା ଘର ଗୀତ ବସିଥିଲା, ଆଉ ଏଠି ଦୁର୍ଗା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଗୁଣ୍ଡୁଣୀ ଓଷା ହେଇଥିଲା। ତେଣୁ ସବୁ ଓଷାରେ ନଡ଼ିଆ ବାଡ଼ା ହେଇଥିଲା। ସେ ନଡ଼ିଆକୁ ଆଉ କୋରିକି ପୁର କରିବାକୁ ମୋତେ ଟାଇମ୍ ବି ନଥିଲା, ଆମେ ଟିକେ ବ୍ୟସ୍ତ ଥିଲୁ ପୂଜାରେ ସବୁଆଡ଼େ ଯିବାରେ। ସେ ନଡ଼ିଆ ଛେନା ସବୁ ଥୁଆ ହେଇଥିଲା। ଆଜି 2ଟା ପରେ ଫାଇନାଲି ମାଇକ୍ ବନ୍ଦ ହେଲା ଆମ ସାଇଡ୍। ମାଇକ୍ ସବୁବେଳେ ବାଜୁଥିଲା, ମାନେ କଥା ବି ହେଇପାରୁନଥିଲୁ ଆମେ ଫୋନରେ ଟିକେ। ଆଉ ଆଜି ଫାଇନାଲି ବନ୍ଦ ହେଲା। ମୁଁ ଆଜି 4ଟା ବେଳେ ଫାଙ୍କା ପାଇକି ସବୁ ନଡ଼ିଆ ବର୍ତ୍ତମାନ ମୁଁ କରିଛି ଚାରିଟା ନଡ଼ିଆ, ଚାରିଟା ନଡ଼ିଆ ଆଉ ଗୋଟେ ରଖିଛି।
କୋରିଲେ। ଆଉ ଯେତିକି ଛେନା।
ଆଉ ଟିକେ ଛେନା ତାକୁ ପୁରେଇକି ପୁର କରିଦେଇଛି। ଆଉ ପୁରଟା ହେଇଗଲା ପରେ କ'ଣ ହବ, ପୁର ଏଇନା 8 ଦିନ ରହିପାରିବ, କିଛି ଖରାପ ହବନି, ପିଠା ହେଇପାରିବ। ଆଉ ପୁରରେ କ'ଣ କ'ଣ ପିଠା କେତେବେଳେ ହବ ଦେଖିବେ, ଆଉ ଲୁଇ ଖାଇବ।
କାଟିବା, କଟା ହବ। ଆଉ ରୁହନ୍ତୁ, ଆଉ ମୋର ଅଛି, ଆପଣ କୁହନ୍ତୁ ଏଇଟା କ'ଣ ନାଲି ପଡ଼ିବ ନା ଧଳା?
ମୁଁ ତ ଭାବୁଛି ନାଲି ପଡ଼ିବ ବୋଲି, କାହିଁକିନା ଏବେ କମ୍ ତରଭୁଜ ଆସୁଛି ଧଳା, ମାନେ ଖରାପ, କିନ୍ତୁ ଭିତରଟା ପୁରା ଭଲ ଥିବ କି ଫପସା ହେଇଯାଇଥିବ, ଗୋଟେ ଗୋଟେ ଏମିତି ଜାଲି ଜାଲି ହେଇଯାଇଥାଏ, ସେଇଟା ଉପରେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ନାଲି ହେଇଥିବ ବୋଲି ମୁଁ ଭାବୁଛି।
ମୁଁ ବି ସେୟା ଭାବୁଛି।
ତାହେଲେ କାଟିବା?
ନାଲି ମିଶା ଧଳା।
କାଟିବା?
ହଁ।
ଜୟ କଳା।
ଜୟ କଳା।
ଦେଖିଆ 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 କଣ ବାହାରିଲା, ଦେଖିଆ।
ଏଇଟା ଭାରି ମଜା ଲାଗେ।
ଦେଖିଆ। ଦେଖିଆ ଦେଖିଆ।
ଦେଖିଆ।
ଓ ଓ ଓ ଓ।
ଆଉ
ମୁଁ ଜିତିଗଲି ଦେଖ।
ଟିକେ ଟିକେ ଧଳା ଅଛି।
ନା, ସେଇଟା ଧଳା ଜମା ନାହିଁ ତ, ଦେଖ, ଜମା ନାହିଁ।
ନା।
ଆଉ ଏକଦମ ପୁରା ଫ୍ରେଶ ବି ଅଛି, ଜାଲି ନାହିଁ।
ଚାଲ, ହଁ, ଜାଲି ବି ନାହିଁ। ତାହେଲେ ମମି।
କିଏ ଜିତିଲା?
ମମି।
ମମି ଜିତିଗଲେ।
ମମି।
ଲୁଇନା କହିଥିଲା ଜାଲି ଲାଗିବ ଯଦି ଖାଇହବନି। ମୁଁ କହିଲି, ହଉ ଦେଖିବା ଆଉ।
ଅଫସୋସ ଦେବ ମୁଁ ଭାବୁଥିଲି।
ଏବେ ତରଭୁଜ ଖାଇବା, ବିଟ ଲୁଣ ପକେଇକି ଖାଇବା।
ଏଇଠି ବାପା ଖାଉଛନ୍ତି, ବାପାଙ୍କର ପିସ୍ ପିସ୍ କରାହେଇଛି। ଏଇଠି ମମିଙ୍କର।
ମୋର ପୁରା ଚୋପା ସହିତ ଲମ୍ବା ଲମ୍ବା, ମତେ ଭଲ ଲାଗେ।
ମୋଟା ମୋଟାକୁ ଲମ୍ବା ଲମ୍ବା, ଆଉ ମୋର
ଲୁଇର ସାଇଜ ପୁଣି ଅଲଗା।
ମୋର ଏଇଭଳିଆ।
ସେଇଟା ଖାଇସାରିଲା ପରେ ଖିଆଯିବ ସ୍ପେଶାଲ ଏଇ ଜିନିଷଟା।
ବାଦାମ ସିଝା।
ବାଦାମ ସିଝା। ଏପଟେ ନୂଆ ବାଦାମ ମିଳିଲାଣି ଅବଶ୍ୟ, କିଣିବାକୁ ମିଳୁଛି। ଆଉ ଏଇଟା ଆସିଥିଲା ମାର୍ଥାପୁରରୁ। ପୁରା ବଢିଆ ବାଦାମ, ମଞ୍ଜି ବି ପୁରା ଏକଦମ ପାକଳ ଅଛି। ଏଇଟା ଖାଇବା।
ହଁ, ମୁଁ ତରଭୁଜ ଲୁଣ ପକା ହେଇଛି। ମୁଁ ଦେଖିବା, ମୁଁ କଣ ପାଇଁ ଏମିତି କରି ଖାଉଛି କି ଦିଥରରେ ସରିବ ଇଏ।
ତ ଥରକରେ ବି ନେଇଯିବ।
ମାନେ ରାତି ଖାଇବାରେ ହେଇଛି ଆମର ରୁଟି, ଜହ୍ନି ଭଜା ଆଉ ସକାଳର ଡ଼ାଲମା, ତାକୁ ଖାଇଦବା। ଲାଡୁଲୁ ଏଇନା ମମି ତାକୁ ଶୁଏଇ ଦଉଛନ୍ତି ଲାଡୁଲୁକୁ କାନ୍ଧରେ ପକେଇ ଗୀତ ଗାଇକି। ଖାଇଦେଇକି ଯିବା ଶୋଇବା। କେତେ ଜଲ୍ଦି ସକାଳରୁ ରାତି ହେଇଯାଉଛି ଜଣା ପଡୁନି। ସାଙ୍ଗମାନେ, ମୋର ଖାଇବା ସରିଗଲା, ଏବେ ଲାଡୁଲୁକୁ ନେଇକି ଉପରକୁ ଯିବା। କିନ୍ତୁ ଲାଡୁଲୁ ମ୍ୟାଡାମଙ୍କର ଏଇନା ହଉଛି ଖେଳ ଟାଇମ୍। ଲାଡୁ, ଯିବୁ ନା? ଏଇନା ଜମା ବାପାକୁ ସେ ଛାଡ଼ିବନି।
ଏଇନା ବାପା ସାଙ୍ଗରେ ଖେଳ ଚାଲିବ ପୁରା।
15 ମିନିଟ୍।
ଏଇ ସାନନାନୀଙ୍କ ସହିତ ମମି ଲାଡୁଲୁ କଥା ହଉଛନ୍ତି। ହେଇ ସାନନାନୀ, ସେଠୁ ମାଇ ନାଁ କଣ?
ମାଇ ନାଁ କଣ କହିଲେ? ଅଣ୍ଡା।
ଅଣ୍ଡା।
ତାର ତ ଇଚ୍ଛା ନଥିବ, ତାକୁ ଯାହା ନାଁ ପଚାରିବୁ କହିବ ଅଣ୍ଡା।
ଆଜି ପୁରା ବଢିଆ ସେ କହୁଥିଲା ନୁଇ ଉଇ ଉଇ ମାଇ।
ତା ନାଁ ଅଣ୍ଡା, ତା ବାବାଙ୍କ ନାଁ ବଡ ଅଣ୍ଡା।
ତୁ କିଏ?
ଛୁଆଙ୍କର କି କଥା, ଇଏ କୁନି ଅଣ୍ଡା।
ଯା।
ମୁଁ ଏଇନେ
ଆ ଲାଡୁ ନେଇଯିବି ଆ।
ନିଦ ମାଉସୀ ଦେ ମାଉସୀ ଲାଡୁଲୁ ଆଖି ମୋର, ସେ କଥା ଥାଇ କହୁଛି ନା ନା ଟଇଁ ଆଖି କି ମୋର।
ଟଇଁ, ସିଏ ତା ନିଜ ନାଁ ଦେଇଛି ଟଇଁ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାମା, ଟାଟା କରିଦିଅ, ଟାଟା ଟାଟା କରିଦେ, ଟାଟା ଟାଟା।